ଶୁଣ, ଶୁଣ, ଶୁଣ। ସଂଘର୍ଷ ସନ୍ଧି ବିଗ୍ରହ ବ୍ୟାଙ୍କରୁ 75 କୋଟି ଟଙ୍କା ଋଣ ଆଣିଥିଲେ। ତା ନ ସୁଝି ପାରିବାରୁ ସୁଧ ମୂଳ ମିଶି 1,17,000 କୋଟି ହେଇଛି। ସେଥିପାଇଁ ବ୍ୟାଙ୍କ ତାଙ୍କ ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ନିଲାମ କରୁଛି। 1,17,000 କୋଟି, 1,25,000 କୋଟି, 1,25,000 କୋଟି, 1,35,000 କୋଟି, 1,35,000 କୋଟି।
ନାଇଁ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି।
ଡାଡି!
ମୋର ସ୍ଥାବର ଅସ୍ଥାବର ସମ୍ପତ୍ତି ସବୁ ନିଲାମ ହେଇଗଲା। ମୁଁ ମରିଯିବି, ମୁଁ ମରି।
ଡାଡି, ଏସବୁ କେମିତି ହେଇଗଲା ଡାଡି? ସତରେ କଣ ଆପଣ ବ୍ୟାଙ୍କଠୁ ଲୋନ ନେଇଦେଲେ?
ନାଇଁ, ମୁଁ କୌଣସି ବ୍ୟାଙ୍କର ଲୋନ ନେଇନି।
ଠିକ କହିଛ ତମେ ସଂଘର୍ଷ ସନ୍ଧି ବିଗ୍ରହ। ଠିକ କହିଛ ତମେ। ତମେ ସେ ବ୍ୟାଙ୍କରୁ ଲୋନ ନେଇନାହ। ସେ ବ୍ୟାଙ୍କରୁ ଲୋନ ନେଇଛି ଏଇ ମାଗୁଣି ମର୍ଦ୍ଦରାଜ, ପୁଣି ତମରି ପ୍ରପର୍ଟିକୁ ଲୋନରେ ବନ୍ଧା ରଖି। ତା ନ ହେଇଥିଲେ ତୁମ କମ୍ପାନୀର ଜଣେ ସାଧାରଣ ମ୍ୟାନେଜର ହେଇ ଆଜି ବିଧାୟକ ହେଇଥାନ୍ତି କେମିତି?
ବେଇମାନ, ବିଶ୍ୱାସଘାତକ, ତୁ ମୋ ବିଶ୍ୱାସରେ ବିଷ ଦେଇ, ତତେ ମୁଁ ଛାଡ଼ିବିନି।
ଏଇ!
ତୋ ତଣ୍ଟି ଚିପି ଆଜି ଶେଷ କରିଦେବି।
ଏଇ!
ତୋ ତଣ୍ଟି ଚିପି ଆଜି ଶେଷ।
ଆବେ!
ଚୁଲବୁଲ କୁରକୁରେ ଯାହା କରେ ସବୁ ସ୍କେଲ। ଆବେ ଏ, ପୋଲିସ ସାମ୍ନାରେ ଦାଦାଗିରି! ହାତରେ ହାତ କଡ଼ି ପକାଇ ଥାନାରେ ପୁରେଇ ଦେବି ଯେ ନାମ ନଉଥିବୁ ରେ ଶଳା।
ଆରେ, ଯଦି ହାତ କଡ଼ି ପକେଇବାର ଏତେ ସଉକ ଅଛି, ତାହେଲେ ଏ ବେଇମାନ ଧୋକାବାଜ ହାତରେ ହାତ କଡ଼ି ପକାନ୍ତୁ। ଏଇଟା ମୋ ଡାଡିଙ୍କ ବିଶ୍ୱାସରେ ବିଷ ଦେଇ ଆମ ସମ୍ପତ୍ତିକି ଆତ୍ମସାତ କରିଛି।
ଓ ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, ଝଟକାଟା ଲାଗିଲା ତ? ଏଇଟା ତ ଜଷ୍ଟ ଟ୍ରେଲର, ପୁରା ଫିଲ୍ମଟା ଆହୁରି ବାକି ଅଛି। ଆହୁରି ଆଗକୁ କେତେ ଝଟକା ଖାଇବ।
ଆରେ ଏଇ, ତୋ ବୋପା ଯେମିତି ତୁ ବି ଠିକ ସେମିତି। ଆଉ ଭଲ ହେଇଛି, ମୋ ଡାଡି ଯଦି ଠିକ ସମୟରେ ନ ପହଞ୍ଚି ମୋ ଆଖି ନ ଖୋଲିଥାନ୍ତେ, ତୁ ଯେମିତି କାଳ ନାଗୁଣୀଟା ନା, ଜୀବନ ସାରା ମତେ ଦଶି ଦଶି ଅଣନିଶ୍ୱାସ କରି ପକେଇଥାନ୍ତେ।
1,35,000 କୋଟି।
2 ଲକ୍ଷ କୋଟି।
2 ଲକ୍ଷ କୋଟି, 2 ଲକ୍ଷ କୋଟି ଏକ, 2 ଲକ୍ଷ କୋଟି ଦୁଇ, 2 ଲକ୍ଷ କୋଟି ତିନି। ଆଜିଠାରୁ ସଂଘର୍ଷ ସନ୍ଧି ବିଗ୍ରହଙ୍କର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଲେ ଶ୍ରୀଯୁକ୍ତ ମାଗୁଣି ମର୍ଦ୍ଦରାଜ।
ଆଉ କାହିଁ ଛିଡ଼ା ହେଇ ରହିଲ? ଏଇ, ପୁଅକୁ ନେଇ ଯାଉନୁ। ଆବେ ଶୁଣ, ଏ ଘରୁ ଗୋଟାଏ ବି ଜିନିଷ ନେଇ ଯାଇପାରିବୁନି। ଯେମିତି ଛିଡ଼ା ହେଇଛୁ ସେମିତି ବାଟେ ବାଟେ ଚାଲିଯା।
ତୁମର ଏ ପରିସ୍ଥିତି ଦେଖି ଆଜି ମତେ ଦୁଃଖ ଲାଗୁଛି ମିଷ୍ଟର ସଂଘର୍ଷ ବିଧାୟକ। ମନେ ଅଛି ସେଦିନର କଥା? ମିଛ କେସରେ ମତେ ଥାନା ଭିତରେ ଭର୍ତ୍ତି କରିଦେଇଥିଲ। ଆଉ ଆଜି ଠିକ ସେଇ ପ୍ରତିଶୋଧ ନେବା ପାଇଁ ଏ ମାଗୁଣି ମର୍ଦ୍ଦରାଜ କରିଛି ଗୋଟାଏ ଷଡ଼ଯନ୍ତ୍ର। ଆବେ, କାହିଁକି ଠିଆ ହେଇ ରହିଲବେ? କଣ ଥଣ୍ଡା ସରବତ ଦେଇ ଅତିଥି ସତ୍କାର କରିବି, ପିଇ ଦେଇଯିବ।
ଆବଶ୍ୟକ ନାହିଁ, କିନ୍ତୁ ମନେ ରଖ, ତୋର ବି ଦିନ ଆସିବ। ଆଜି ଯେମିତି ମୋ ଆଖିରୁ ଲୁହ ଗୁଡାକ ଝରୁଛି, ତୁ ତାର ଡବଲ କାନ୍ଦିବୁ।
ଟଙ୍କାର ପାହାଡ଼ ଉପରେ ଠିଆ ହେଇଥିବୁ, ତଣ୍ଟିଟା ଶୁଖିଗଲା ବେଳକୁ ପାଣି ମୁନ୍ଦେ ତତେ ଦେବାକୁ ତୋ ପାଖରେ କେହି ନଥିବେ।
ତୁ ସାଲା ଚୁତିଆ, ଚୁତିଆ, ଚୁତିଆ। ଆବାଜ, ଆବାଜ, ଆବାଜ। ବଡ଼ ଦାଣ୍ଡର ଭିକ ମାଗିବୁ ଯା। ସେଦିନ ଯେମିତି ମତେ ଚୋରି କେସରେ ଫସାଇ ହାଜତରେ ଭର୍ତ୍ତି କରିଥିଲ, ଆଜି ତତେ ମୁଁ ଦାଣ୍ଡର ଭିକାରୀ ସଜାଇ ଦେଇଛି। ଆଉ ଖାଲି ବାକି ରହିଲା ଦେଖିବି ତମ ବାପ ପୁଅ ଦିଙ୍କର ଅସଲି ମଜା।
ମିଷ୍ଟର ସ୍ୱରାଜ ସନ୍ଧି ବିଗ୍ରହ, ଏଇଟା ହଉଛି ମୋ ବାହାଘରର କାର୍ଡ। ଗୋଟେ କାମ କରିବ, ବାହାଘରକୁ ନିଶ୍ଚୟ ଭୋଜି ଖାଇବାକୁ ଆସିବ। ଯାହା ଖାଇବ ଖାଇବ, 4 ଦିନ ପାଇଁ ପାର୍ସଲ ବି ନେଇ ଆସିବ। ବୋପା ପୁଅ ବସିକି ଘରେ ଗେପିବ।
ଆବେ ଆବେ, ପୁଅକୁ ନେଇ ଯାଉନୁ। ଆରେ ଶୁଣ, ମୋ ମୁଣ୍ଡକୁ ପିତ୍ତ ଚଢାନା କହୁଛି। ମୋ ମୁଣ୍ଡକୁ ଥରେ ପିତ୍ତ ଚଢିଗଲେ ଦେଖୁଛୁ ଅଜଣ୍ଡା, ମାରିକି ସାଇଜ କରିଦେବି।
ଇନ୍ସପେକ୍ଟର, ଆରେ ସେମିତି ଚାଲିଯିବେ କେମିତି? ଏ ଘରେ କେମିତି ମାଗୁଣି ମର୍ଦ୍ଦରାଜ ରାଜ କରୁଛି ଦେଖିକି ଯିବେ ନା? ଆବେ ମଦନ ଏଠି ନାଚି ଗାଇ ଭୁଲ ବବାଲ କରିବା।
ନରେନ୍ଦ୍ର, ଆରେ ସେ ଭ୍ୟାନ ଭିତରୁ ମଟନ କଷାଟା ଆଣ।
ଡାଡି, ଆଉ କାହିଁ ଠିଆ ହେଇ ରହିଲ ଡାଡି? ଏ ଘର ଆଜିଠୁ ଆମର ହୋଇନାହିଁ, ତାଙ୍କର ହୋଇଯାଇଛି ଡାଡି। ଆଉ ବେଶୀ ସମୟ ଏଠି ଠିଆ ରହିଲେ ସେ ଆମ ଉପରେ ଜୁଲୁମ କରିବା ଆରମ୍ଭ କରିଦେବେ। ମୁଁ ସିନା ସହିଯିବି ଡାଡି, ହେଲେ ମୋ ଆଗରେ ତମକୁ ସେ କଣ କହିଲେ ମୁଁ ଜମା ସହିପାରିବିନି ଡାଡି। ଚାଲ ଡାଡି ଚାଲ, ଆମେ ଜଲ୍ଦି ପଳେଇବା ଏଠୁ। ଆସ ଡାଡି ଆସ।
ମୋର ପରିଶ୍ରମର ଫଳଟା ଆଜି ଗୋଟାଏ ବେଇମାନ ହାତକୁ ଚାଲିଗଲା। ମୁଁ ଦିନେ ତା ମାୟା ଜାଲରେ ଏମିତି ଛନ୍ଦେଇ ଯାଇଥିଲି, ତାକୁ ମୁଁ ବିଶ୍ୱାସ କରି ବସିଲି। ତାର ପରିଣାମଟା ମୁଁ ଆଜି ଭୋଗ କରୁଛି। ତାର ପରିଣାମଟା ମୁଁ ଆଜି ଭୋଗ କରୁଛି। ସେଇଥିପାଇଁ ମହାପୁରୁଷ କହିଛନ୍ତି, ଏ କଳା ମୁଣ୍ଡିଆକୁ ବିଶ୍ୱାସ ନାହିଁ, ଏ କଳା ମୁଣ୍ଡିଆକୁ ବିଶ୍ୱାସ।
ଡାଡି, ପଛ କଥା ଆଉ ଭାବି କିଛି ଲାଭ ନାହିଁ ଡାଡି। ଆରେ ମୁଁ ପରା ତମ ସାଥିରେ ଅଛି। ଏତେ ବଡ ଦୁନିଆରେ ମୁଣ୍ଡ ଗୁଞ୍ଜିବାକୁ ଆମ ଜାଗାର ଅଭାବ ହଉନି ଡାଡି। ମୁଁ ତମକୁ କଥା ଦଉଛି ଡାଡି, ଆଜି ତମଠାରୁ ଯାହା ସବୁ ଯାଇଛି ତାକୁ ଗୋଟେ ଗୋଟେ କରି ଫେରେଇ ଆଣିବି ଡାଡି। ଚାଲ ଡାଡି ଚାଲ, ଆମେ ଏଠୁ ପଳେଇବା ଜଲ୍ଦି।
ଏ ଧର୍ମ, ଏ ତୁ ଥିଲେ ବୁଝିବୁ ଏଇ ପାପର ଭାର ତୁ କେମିତି ସହିଛୁ। ମୁଁ ଆଉ ସହିପାରୁନି। ଏ ଯୋଉ ଘରୁ ଥିଲେ ମୋର କୁକେଇ ଉଠିଥାନ୍ତା,
ନାଇଁ ଡାଡି ନାଇଁ, ନାଇଁ ଡାଡି, ମୁଁ ଅଛି,
ସେ ଘରୁ ମତେ ଆଜି ତଡ଼ି ଦିଆଯାଉଛି।
ମୁଁ ଅଛି। ନାଇଁ ଡାଡି ନାଇଁ।
ଏ ଦୈବ, ଏ କେତେ ଦୁଃଖ ଦବୁ, ଏ କହ ଦୈବ।
ଜୀବନ ବାଟର ଭାଙ୍ଗିଗଲେ ସପନ ସିନା ବଦଳି ଯାଇଛି ବାସର ଠିକଣା। ନିଦ ଭାଙ୍ଗିଗଲେ।